ତିନି ଥର ଏପଟେ କହିବୁ, ତିନି ଥର ସେପଟେ କହିବୁ, ତିନି ଥର।
ନା।
कौन है ये लोग? कहां से आते हैं ये?
समझ रहे हो? समझ रहे हो आप?
ମୋର କଣ ମୁଁ ଲାଇନ ଅଛି ଆଗ।
ମୋର ଅମାନିଆ ହେଇକି ଆସିଲି ବୋଲି ବର୍ତ୍ତମାନ ବର୍ଷା ହେଲା। ସେଥିପାଇଁ ମା ବାପାଙ୍କର ସଦାବେଳେ ମାନିବା ପାଇଁ ପଡ଼ିବ, ନହେଲେ ଯେମିତି ଅସୁବିଧାରେ ପଡ଼ିବ। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର 21 ଆସିଛି, ଆମ ଭଣଜାଙ୍କର ଏକୋଇଶିଆ। ତ ବୋଉର ମୋର ଏବେ ବାହାରି ଯାଉଛି ଦୋଳି ଆଉ ତାଙ୍କ ପାଇଁ କିଛି ଜିନିଷ ଆଣିବା ପାଇଁ। ତ ବୋଉ ଆମର ରେଡ଼ି ହେଇକି ଆସୁଛି ଘରୁ। ଆଉ ତ ଜାଣିଥିବେ ଶ୍ରାବଣ ମାସ ଚାଲିଛି, ତ ବର୍ଷା ଟିକେ କାଚୁଛି। ତ ଏଇନେ ଜଷ୍ଟ ବର୍ଷା ଥିଲା। ତ ବୋଉର ମୋର ଏଇନେ ବାହାରି ଯାଉଛୁ। ପାଗଟା ବି ମେଘୁଆ ମେଘୁଆ ପାଗ ବି ହେଇଛି, ମାନେ ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଛି, ମେଘ ପାଗ ବି ହେଇଛି। ତ ବୋଉର ମୋର ବର୍ତ୍ତମାନ ବାହାରି ଯାଉଛୁ ଆଣିବା ପାଇଁ ଭଣଜାଙ୍କ ପାଇଁ ଦୋଳି ହଙ୍ଗା, ଏମିତି କିଛି ଜିନିଷ ସବୁ ଆଣିବା ପାଇଁ ଭଣଜାଙ୍କ ପାଇଁ, କାରଣ ଏକୋଇଶିଆ ପାଖେଇ ଆସିଲା ଆମର। ତ ଚାଲନ୍ତୁ ଯିବା ମାର୍କେଟରେ କ'ଣ କିଣାକିଣି ହେଉଛି, ତ ଏଇ ବ୍ଲଗ୍ରେ ଦେଖିବା। ଏକୋଇଶିଆ କେମିତି କ'ଣ ହେଲା ବି ଏଇ ବ୍ଲଗ୍ରେ ଦେଖିବା କଣ୍ଟିନ୍ୟୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆମର ଶ୍ରାବଣ ମାସ ଚାଲିଛି। ଏଇଟା ଆମର ହେଉଛି ଲାଷ୍ଟ ସୋମବାର ପଡ଼ିବ। ତ ଆମର ଭକ୍ତମାନେ ସବୁ ବାବାଙ୍କ ପାଇଁ ପାଣି ନେଇକି ଯାଉଛନ୍ତି। ଇଏ ହେଉଛି ଆମର ବରୁଣେଇ ଘାଟି ରାସ୍ତା, ତରାବେରୁ ଖୋର୍ଦ୍ଧା। କାଉରିଆ ଭାଇମାନେ ତିରିମଲ ନଈରୁ ଉଠେଇକି ଯାଉଛନ୍ତି। ଆମର ଯୋଉଠି ଯାହାର ମାନସିକ ଥିବ, ସେଇଠିକି ଆମର ଯାଉଛନ୍ତି, ଯାଇକି ପାଣି ଢାଳିବେ ବାବାଙ୍କ ପାଖରେ। ଆମର ବୋଉର ମୋର ବର୍ତ୍ତମାନ ପାଇଁ ବାହାରି ଯାଉଛୁ ଭଣଜାଙ୍କ ପାଇଁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବୋଉର ଆମର ଆସି ପହଞ୍ଚିଗଲୁ ଖୋର୍ଦ୍ଧାରେ। ତ ଫ୍ରେଣ୍ଡସ୍, ଆମର କିଣାକିଣି ସରିଲା ପରେ ବର୍ଷା ଏତେ ଜୋରେ କାଚିଲା ଯେ ବୋଉ ଠିଆ ହେଇଛି ଦୋକାନଠି, ମୁଁ ଆସିକି ଠିଆ ହେଇଯାଇଛି ଗୋଟେ ଅନ୍ଧାର ଜାଗାରେ। ଆଉ ଏପଟେ ଆମର ଗୋମାତା ମାନେ ସବୁ ଠିଆ ହେଇଛନ୍ତି। ବର୍ଷା ହେଉଛି ନା ଜୋରେ, ତ ସେଥିପାଇଁ ଗୋମାତା ମାନେ ଠିଆ ହେଇଛନ୍ତି। ବର୍ଷା ଅଛି ଅଛି ପୁରା ଢାଳୁଛି ଅଲଗା ପ୍ରକାର। ତ ମୁଁ ଏଠି ଆସିକି ବର୍ଷାରେ ଓଦା ହେଇଯାଇଛି, କିନ୍ତୁ ଟିକେ ଟିକେ ଆସିକି ଠିଆ ହେଇଯାଇଛି। ବୋଉ ଆମର ଦୋକାନରେ ଠିଆ ହେଇଯାଇଛି। ତ କିଣାକିଣି ଆମର ସବୁ ସରିଲାଣି। ତ ଯିବା ଘରେ ଖୋଲିକି ସବୁ ଦେଖିବା, ଦୋଳିଠୁ ଧରିକି ସବୁ ଫିଟିଙ୍ଗ ଫାଟିଙ୍ଗ କରିକି ସବୁ ଦେଖିବା ଘରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଗଲା। ତ ବୋଉର ମୋର ବର୍ତ୍ତମାନ ବାହାରିଗଲୁ। ବୋଉ ଆମର ନେଇକି ଯାଉଛି ଜିନିଷ। ତ ବର୍ତ୍ତମାନ ଯିବୁ। ବର୍ଷା ଛାଡ଼ି ଯାଇଛି ଫାଇନାଲି ଆମର। ବର୍ତ୍ତମାନ ଶୀତ ଶୀତ ଲାଗୁଛି। ବୋଉର ମୋର ବର୍ତ୍ତମାନ ବାହାରିଗଲୁ ଘରକୁ। ଘରେ ଯାଇକି ଦେଖା ହବ। ତ ପୁଅ ଆମର ଏଇଥିରେ ଧରା ହବ।
କହିଲୁ ଆଗ କଣ ଧୋଇବି, ମୁଁ ଯିବି।
ଏଥିରେ ପୁଅ ଶୋଇବ।
ଧୋଇବାକୁ ଧୋଇଦେଲୁ, ମୁଁ କଣ କରିଦେବି ତ ଗଲେ କରିଦେବ।
ଆଉ ଦୋଳି ଥୁଆ ହେଇଛି ପୁଅର ମୋର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଭଣଜାଟା ହେଇଛି ଆମର, ହେଉଛି ଏକୋଇଶିଆ ହବ। ଏକୋଇଶିଆ ନୁହଁ ତ ପୋଥି ପୂଜା। ପୋଥି ପୂଜାରେ ଭାଇନା କହିଲେ ନୂଆ ପ୍ୟାଣ୍ଟ ସାର୍ଟ ଦରକାର। ମାମୁଁ ଯିଏ, ମାମୁଁ ଆଉ ଆମ ଦିଦି, ଭାଇ ପିନ୍ଧିବେ ବି, ଆମ ତିନି ଜଣଙ୍କର ନୂଆ ଦରକାର। ମୁଁ କହିଲେ ହଉଛି ଚାଲ, ଆଲେସୁକୁ ନେଇକି ଆସିଛି ହେରି ମୁଁ ପ୍ୟାଣ୍ଟ ସାର୍ଟ ପାଇଁ ଖୋର୍ଦ୍ଧା।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ କେହି ଏବେ ଧରିଲା, ଚିକି ଚିରିଂ ଚିରିଂ ମିଠାଟା ଚଳିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଫ୍ରେଣ୍ଡସ୍, ଫାଇନାଲି ମିଠା କିଣା ସରିଲା, ସାର୍ଟ ବି କିଣି ଦେଇଛୁ।
ବର୍ତ୍ତମାନ ବାହାରେ ଯାଉଛୁ, ଟିକେ କଦଳୀ ହଁ କିଣା ହବ, କଦଳୀ ତାର ପାନ ହଙ୍କା ଏମିତି କିଣା ହବ। କିଣାକିଣି କରିକି ତାପରେ ଯିବୁ ଘରକୁ। ତ ଚାଲନ୍ତୁ ଯା, କଦଳୀ ଟିକେ କିଣିଦେବା। କଣ କହୁଛ?
ଖାଲି କଦଳୀ।
ଖାଲି କଦଳୀ।
समझ रहे हो? समझ रहे हो आप?
ତ ବର୍ତ୍ତମାନ ଆମେ ଆସିଛୁ ଶନିବାର ଫୁଲମାଳ ପାଇଁ। ଫୁଲମାଳ ଦରକାର ବି ଆମର ଦେହ ପୂଜାଠି ତୁ ଯାହା କରୁଥିବ।
ଦିଟା ଲେଖା, ଦିଟା ଦେଇଦିଅ।
ତ ଫ୍ରେଣ୍ଡସ୍, ସନ୍ତୁର ପିଣ୍ଟୁର ମୋର ବର୍ତ୍ତମାନ ଆମେ ଆସିଥିଲୁ ଭାରି ଆମର ପନିର ନେବା ପାଇଁ। ଆଉ ସକାଳେ ଶନିବାର ମୋର ନେଇପାରିନଥିଲୁ ପନିର। ତ ଏବେ ବର୍ତ୍ତମାନ ପନିର ବି ଆଇଥିଲୁ ଭାରି ଆମ ସାନ ଟୋକାର ମୋର। ଗାଡ଼ିଟା ବାହାର କରୁଛି, ନୂଆ ନୂଆ ଚଲାଉଛି, କିନ୍ତୁ ଗାଡ଼ିଟା ବାହାର କରୁଛି କେମିତି ଦେଖନ୍ତୁ। 2 ଘଣ୍ଟା ହେଇଗଲାଣି ତାକୁ ଗାଡ଼ି ବାହାର କରିବା ପାଇଁ। ଆଉ ପନିରଟା ଧରିକି ଠିଆ ହେଇଛି। ବାହାର କରିପାରିବୁ କି ଆଜି ଗାଡ଼ି? ତ 2 ଘଣ୍ଟା ତ ଲାଗିଲାଣି। ହଁ, ଏପଟେ କାଟିବୁ, ଏପଟେ ଯିବୁ। ଏଇଟା ରଙ୍ଗରେ ଯିବୁ ନା କଣ? ଏପଟେ ରଙ୍ଗ, ଏପଟେ ରାଇଟ୍। ଚାଲ। ତ ଫ୍ରେଣ୍ଡସ୍, ଆମର ବୋଉ ମନା କରୁଥିଲା, କହିଲା ଯାଆନି ଜଟଣୀ, ଆଉ କାହିଁ ସକାଳେ ନେଇକି ଆସିଲୁନି ଆମ ପନିର। ତ ମୁଁ ଅମାନିଆ ହେଇକି ଆସିଲି ବୋଲି ବର୍ତ୍ତମାନ ବର୍ଷା ହେଲା। ସଦାବେଳେ ମନେ ରଖିଥିବେ, ମା ବାପାଙ୍କର ସଦାବେଳେ ମାନିବା ପାଇଁ ପଡ଼ିବ, ନହେଲେ ଯେମିତି ଅସୁବିଧାରେ ପଡ଼ିବ। ତ ମୋ ଦେହ ଖରାପ, ବର୍ଷାରେ ଆଇଲି ଜଟଣୀ, ଓଦା ହେଇକି ବର୍ତ୍ତମାନ ଆମେ ଯାଉଛୁ। ଆଉ ଜ୍ୱର ହେଲେ ହବ। ଆଉ ଭାଗ୍ୟ ଭଲ କୁହ କେମିତି ମୁଁ ରେନିକୋଟ୍ଟା ଆଣିଥିଲି, ନହେଲେ ତ ଆହୁରି ଘରେ ଯାଇଥିଲେ ବୋଉ ଆମର ବକିଥାନ୍ତା ଅଲଗା ପ୍ରକାର। ତ ମନା କରୁଛି, କାହିଁ ଯାଇଥିଲୁ, ଏମିତି ହେଇଥାନ୍ତା। ସକାଳେ ଟାଇମ୍ ବି ହେବନି, ସେଥିପାଇଁ ଆଇଲି ଏଠି ରାତିରେ ଅମାନ୍ୟ ହେଇକି। କହିଲି ନାଇଁ, ଏଇନା ଆଣିଦେବା, କାରଣ ମୁଁ ଟିକେ ଲେଟ୍ରେ ଉଠେ। ମୋ ଭଲ ପାଇଁ ମୁଁ ଆଇଲି ଏଠି ଶୀଘ୍ର, ତ ସେଥିପାଇଁ ନେଇକି ପଳେଇଲି। ବୋଲି ଯିଆହାରି ତ ବର୍ଷା ବି ନଥିଲା। ସାଙ୍ଗେ ସାଙ୍ଗେ ଜଟଣୀରୁ କିଣି ସାରିଲା ପରେ ବର୍ଷାଟା ଆରମ୍ଭ ହେଲା। ବର୍ତ୍ତମାନ ଯାଉଛି, ବର୍ଷାରେ ଭିଜି ଭିଜିକା ଯାଉଛି। ଆଉ ବର୍ଷାରେ ଭିଜିବାଟା ମଜା ଅଲଗା। ଆଉ ବର୍ଷାରେ ଭିଜିଲା ପରେ ଗୋଟେ ଗୀତଟା ମନେ ପଡ଼ୁଛି ଏବେ, ଭିଜେଇ ଦେଇ ଯା ଥରେ। ତାପରେ ଆମ ଟୋକା ଜାଣିନି କିଛି, ସବୁ ଜାଣିଛି କିନ୍ତୁ ମନା କରୁଛି। ଆଉ ମୁଁ ବୋଲି ଦଉଛି ଆଉ ତା ପାଇଁ ଆଉ ପ୍ରିୟା ତୋ ପ୍ରେମ ବର୍ଷାରେ। ଗୋଟେ ପ୍ରିୟା ଫ୍ରିୟା କୁହା ଆଇଲେ କି ଏଠି ତ ରାତିରେ ପ୍ରିୟା ଫ୍ରିୟା କେହି ଆସିବେନି, ବର୍ଷାରେ ପଳେଇବେ ସବୁ ପ୍ରିୟା ହେଙ୍କା। ଆମ ଟୋକା କହୁଛି ବର୍ଷାରେ ପଳେଇବେ, ଆଉ ଏଇନେ କହୁଥିଲା ମୁଁ ଜାଣିନି କିଛି। ଆଉ ଚାଲନ୍ତୁ ଯିବା, ଘରେ ପହଞ୍ଚିବା। ମୁଁ ଆଜି ଆସିଲା ବେଳେ ଶନିବାର ମୋର ଯେଉଁ ଆଲେକ୍ସର ମୋର ଯାଇଥିଲୁ ପ୍ୟାଣ୍ଟ ସାର୍ଟ ପାଇଁ, ଆଇଲା ବେଳେ ଆଉ ବ୍ଲଗ୍ଟା କରିପାରିଲିନି, କାହିଁକିନା ଗୋଟେ ଆମେ ଜିନିଷ ଖୋଜୁ ଖୋଜୁ ଟାଇମ୍ ହେଇଗଲା। ତାପରେ ଶନିବାର ବି ଆଲେକ୍ସଙ୍କର ଆମର ଫୋନ୍ଟା ଟିକେ ଖରାପ ଥିଲା, ସିଏ ଆମର ଫୋନ୍ ଦେଇଥିଲେ ତିଆରି କରିବା ପାଇଁ, ଆଉ ସିଏ ସେଥିପାଇଁ କାଉଲବାଲିରେ ଆଇଲେ, ଆଉ ବ୍ଲଗ୍ଟା କରିପାରିଲିନି। ସେଥିପାଇଁ ଏଇନେ ପନିର ପାଇଁ ଆଇଲା ବେଳେ ମୁଁ କହିଲି ଟିକେ ବ୍ଲଗ୍ଟା ବନେଇବା, ଆଉ ଟିକେ ଟିକେ କରିକି ସବୁ ବନେଇଛି। ତାପରେ 21 ମାନେ କାଲି ଆମର ପୋଥି ପୂଜା ହେକା ସରିଲା ପରେ ପୁରା ମିଶେଇକି ପକେଇବି ବୋଲିକା। ଚାଲନ୍ତୁ ଯିବା ଘରେ, ଏବେ କେମିତି କ'ଣ ଗାଳି ଶୁଣୁଛି ଆଉ ବ୍ଲଗ୍ରେ ସେଟା ଦେଖେଇବିନି, ଘରେ କ'ଣ କହୁଛନ୍ତି ଶୁଣିବି। ଆଉ ଚାଲନ୍ତୁ ଯିବା ଘରକୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାଇନାଲି କାଲି ରାତିରେ ପୁରା ଏତେ ଜୋରେ ବର୍ଷା ହେଲା, ଦେଖିପାରୁଥିବେ ପାଣି ବି ଜମା ହେଇଯାଇଛି। ଆଉ ମୁଁ ଆଇଲା ଆସକୁ ଆମର ହେଇଗଲା 9ଟା ପାଖାପାଖି, 9ଟା ପ୍ଲସ୍ ହେଇଗଲା, 9:30 ଖଣ୍ଡେ। ଆଉ ସକାଳୁ ସକାଳୁ ପୁଣି ବୋଉର ବି ଜ୍ୱର, ମାନେ ମୋତେ କହୁଥିଲା ଓଦା ହେଲେ ଜ୍ୱର ହେବ, କିନ୍ତୁ ତାର ଜ୍ୱର ହେଇଯାଇଛି। ତ ଯାଉଛି ବୋଉର ମେଡ଼ିସିନ ଆଣିବି, ଆଉ ଗ୍ୟାସ୍ ଚୁଲା ହଙ୍ଗା ସବୁ ଆସିବ, କାରଣ ଭୋଜି ଟିକେ ହେବ ଘରେ। ତ ଚାଲନ୍ତୁ ଯିବା, ଗ୍ୟାସ୍ ଚୁଲା ମେଡ଼ିସିନ ନେଇକି ଆସିବା। ଆଉ ଏପଟେ ଆମର ଟୋକାଟା, ମାନେ ମୋ ଭଣଜା, ଟୋକା କହିଥିଲେ ମୋ ଭଣଜା ଏପଟେ ବସିଛି, ଗାଧେଇବ ଆଉ ଟିକେ ପରେ। ତାପରେ ଭାଇନା ଆସିବେ, ତାପରେ ପୂଜାପୂଜି ହେବ। ତ ଚାଲନ୍ତୁ, ଆଗ ହସ୍ପିଟାଲ କହିଦେଲାଣି, ତ ଚାଲନ୍ତୁ ଯିବା ଷ୍ଟୋରରୁ ଟିକେ ମେଡ଼ିସିନ ନେଇକି ଆସିବା ବୋଉ ପାଇଁ। ଏପଟେ ଆମର ପୁଅ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇବାରେ ବ୍ୟସ୍ତ, କାରଣ ଗାଧେଇ ପଇଲା, ତାକୁ ସେଥିପାଇଁ ନିଦ ଲାଗିଲା। ସେ ଶୋଇବ ଶୋଇବ ନା ଉଠୁନି ଟୋଟାଲି, ଆଖି ମୁଜିକି ଶୋଇଛି। ଏପଟେ ତମେ ପରାପରି ଚାଲିଛି ଶୋଇବା ପାଇଁ।
କଣ କାଟୁଛୁ କିରେ?
ଆମ୍ବ, ପାଚିଲା ଆମ୍ବ।
ପାଚିଲା ଆମ୍ବ।
ଖାଇବୁ ତୁ?
ତାପରେ ନାଲି ଆମ୍ବ।
ବହୁତ ମାନେ କେତେ 12ଟାରେ କହିକି ବର୍ତ୍ତମାନ ଆସୁଛନ୍ତି 2ଟା ଆସିକି। ସେଇ ଘରେ ପୂଜା କର୍ମ ହବ। ଆଉ ତ ବର୍ତ୍ତମାନ ଆମ ପାଖରେ ଆଜି ଉପସ୍ଥିତ ହେଇଗଲେ ଭାଇନା ଆମର ଅଜା, ତ ପୂଜା ଆରମ୍ଭ ହେଇଯିବ। ଏପଟେ ଆମର ପିଣ୍ଟୁ ତାର ଲାଗିଛି ଫ୍ରି ଫାୟାର ଆଡ଼େ, ବନ୍ଦ କର ସେ ଢୋଡ଼ା। ଆଉ ବଣ୍ଟି ତ ଏଠି ବସିଛି, ନନା ଆମର ରୋଷେଇବାସ ଚାଲିଛି, ନନାର ଡାଲି ଚାଲିଛି, ନନାର ଡାଲି ବସେଇଛି। ଆଉ ଏପଟେ ଆମର ତରକାରୀ ହଁ ସବୁ ହେଇଯାଇଛି।
ନନା ଏପଟେ ରିଲ୍ସ ଦେଖୁଛି, ତାର ସେ ଡାଲମା କରିଚାଲିଛି। ଏପଟେ ମାଉସୀ ପୁରା ଲ୍ୟାଣ୍ଡ ହେଇକି ବସି ପଡ଼ିଛି। ଆଉ ବୋଉ ହଙ୍ଗା ବସିଛନ୍ତି, ପୁଅକୁ ଆମର ମାଉସୀ ଧରିକି ବସିଛି। ଆଉ ବୁଢ଼ୀ ହେଇକି ଟିକେ ଅନେଇକି ଠିଆ ହେଇଛି ଆମର। ଆଉ ରାଜା ଭାଇ ଏପଟେ ଶୋଇଛି। ଆଉ କ'ଣ ମୋବାଇଲ ଫୋବାଇଲ କାହା ସାଙ୍ଗେ କଥା ହେଉଛି ରାଜା ଭାଇ। ସବୁ ଠିକ୍ ଅଛି। ମୁରୁଜ ଦରକାର ନାହିଁ? ମୁରୁଜ ଲେଖିନଥିଲ ତମେ, ଆଣିଛେ ଆଇଛି।
ଅଛି।
ଆଉ ତା ଆମର କାଳେ ଖର୍ଚ୍ଚ ହେଇଯିବ, ସେଥିପାଇଁ ନେଇକି ଆଇଲ ବୋଧେ। ଆଉ ତ ଫ୍ରେଣ୍ଡ, ସେଇଟା ହେଉଛି ମୋ ଗେଟଅପ୍। ତ ଭାଇନା କହିଲେ ଏଇନା ପ୍ୟାଣ୍ଟ ସାର୍ଟ ପିନ୍ଧିନଥାଏ, ଏଇନା ଟିକେ ଗାମୁଛା ପିନ୍ଧିକି ବସିଥା, ତାପରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ତ ମୁଁ ସେଠି ମଠାଟା ଥିଲା ପିନ୍ଧିଦେଲି, ଆଉ ଗାମୁଛା କ'ଣ ପିନ୍ଧିବି, ମଠାଟା ପିନ୍ଧିଦେଲି। ଆଉ ଭାଇନା ସେପଟେ ପୁରା ରେଡ଼ି କରିସାରିଲେଣି ପୂଜା ପାଇଁ। ତ ଚାଲନ୍ତୁ ଯିବା ପୂଜାରେ ବସିବା। ଆଉ ନନାକୁ କିଛି ହେଲ୍ପ କରିବାର ନାହିଁ, କାହିଁକିନା ନନା ତାର ସେ ରୋଷେଇ ବାସ ତାର ସରିଲାଣି, ଖାଲି ଅଳ୍ପ କ'ଣ ଅଛି ରୋଷେଇ, ଡାଲମାଟା କରୁଛି। ତ ଚାଲନ୍ତୁ ଯିବା ଆଉ ପୂଜାରେ ବସିବା। ତ ବର୍ତ୍ତମାନ ମୁଁ ଟିକେ ପୂଜାରୁ ରେଷ୍ଟ ପାଇଲି। ଏପଟେ ଆମର ରାଜା ହିଙ୍ଗା ଖାଉଛନ୍ତି।
ଝରକାରେ।
ପାଣି ପାଣି। ପବିତ୍ର ପାପନାହ ପବିତ୍ରବାନ୍ ସର୍ବାବସ୍ଥାଗତୋऽପି ବା ଯସ୍ମରେत् ପୁଣ୍ଡରୀକାକ୍ଷं ମନ୍ତପୁଣ୍ୟକରଶୁଚିः ପାପାତ୍ମା ପାପକର୍ମାହं ପାପକं ପାପନାଶं ତ୍ରାହି ମାଂ ଲୋକାଖିଳ ସର୍ବକ୍ଲେଶହର ହରି ସର୍ବବ୍ୟାଧିହର ହରି ସର୍ବଦୁଃଖହର ହରି। କାରୁଣୀ ବିନିଯୋଗः ତତ୍ର ଶ୍ରୀକୃଷ୍ଣ ସ୍ୱଂ ଯଜମାନସ୍ୟ ପୁରାଣା
ବିଶ୍ୱଜିତ ପ୍ରଧାନ।
ବିଶ୍ୱଜିତ ଦେବନାଥ ମନସ୍ୟ ତସ୍ୟ ଭଗ୍ନୀ ସୀତାୟା। କହ ତୋ ନାଁ ତିନି ଥର ଏପଟେ କହିବୁ, ତିନି ଥର ସେପଟେ କହିବୁ, ତିନି ଥର।
ନା, ଶିବ୍ୟାଂଶୁ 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 ଅନେଇଲେଣି ଏଠି।
ପରମାୟୁରସ୍ତୁ ସର୍ବାରିଷ୍ଟ ଲକ୍ଷ୍ମୀ ବରଦାୟ ଅନ୍ତରୀକ୍ଷରାୟ ଚ ସପ୍ତ ବିଶ୍ୱ ପରାବତ ସପ୍ତଷ୍ଟ ପରମାୟୁରସ୍ତୁ ସର୍ବାରିଷ୍ଟ।
कौन है ये लोग? कहां से आते हैं ये?
समझ रहे हो? समझ रहे हो आप?
इस सज्जन को क्या तकलीफ है भाई?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆରେ, ତମର ଏପଟେ କଣ ଚାଲିଛି?
ଆମର ଗୋଟେ ବାହାଘର ଗୁଣି କରାହଉଛି।
କାହାକୁ ଗୁଣି କରାହେଉଛି?
ସ୍ତ୍ରୀ।
ଆଁ?
ପିଣ୍ଟୁ ସ୍ତ୍ରୀ ଗୁଣି କରାହଉଛି।
ଆଉ ମୋର ଏପଟେ ପୂଜା ହେଲା, ତମର ଦି ଜଣ ଆରମ୍ଭ ହେଲା। କଣ ଫୁଲ ଫୁଲ କିଏ ଲାଗିବେ?
ଓମ୍ ୟଶଃ।
କିଏ ଆସିବ?
ତୋ ନାଁ କଣ? ପିଣ୍ଟୁ ନା ଭଲ ନା କହୁନି? ସଂଗ୍ରାମ ବରାଳ ଗୋତ୍ର। ଓମ୍ ଏଷଃ ନାଗସ୍ୟ ଗୋତ୍ରସ୍ୟ ସଂଗ୍ରାମ ବୀରବର୍ମଣ୍ୟଃ ବଟୁଗ୍ରହଣେ ବିନିଯୋଗ।
ଆମର ପିଣ୍ଟୁ ରସଗୋଲା ବାଣ୍ଟୁଛି ଭଣଜା ହେଇଥିବାରୁ। ଦେ ଆମର ଓମକୁ ଦିଅ, ଓମ ନିଅ।
ଗୋଟେ ଖାଉନୁ ନା ପାଇବନି କୁଆଡେ।
ଆଲେକ୍ସକୁ ଦିଅ, ଆଲେକ୍ସକୁ ଦିଅ। ନା, ଗୋଟେ ଦୋକାନ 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 ଦୋକାନ।
ଏ ନନା, ଗୋଟେ ଏପଟେ ଦିଅ।
ପିଣ୍ଟୁ। ଯଦି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।